ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଭାବୁଛ ବାବା ଏ ଦୁଃଖର ଦିନ ମୋର ଆଉ ଯିବନି, ମୁଁ ସବୁବେଳେ ହିଁ ଏମିତି ଦୁଃଖରେ କାନ୍ଦି କାନ୍ଦି ମୋ ଜୀବନକୁ କଟେଇ ଦେବି। ସନ୍ତାନ, ଏମିତି ସନ୍ଦେହ ମନରେ ଆଣନି ସନ୍ତାନ। କିଏ କହିଲା ତୁମେ ଜୀବନ ସାରା କାନ୍ଦି କାନ୍ଦି ତୁମ ଜୀବନକୁ ଶେଷ କରିଦେବ ବୋଲି? ତୁମେ ଅତୀତ କଥାକୁ ବହୁତ ଭାବୁଛ ଆଉ ଭାବିକି ସବୁବେଳେ ମନ କଷ୍ଟ କରୁଛ। ସନ୍ତାନ, ମୁଁ ତୁମ ଦୁଃଖକୁ ନିଶ୍ଚୟ ଦୂର କରିବି। ତୁମେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। କିଛି କର୍ମଫଳ ଅଛି ଯାହା ତୁମକୁ କଷ୍ଟ ଦେଉଛି, ଯେଉଁଥିପାଇଁ ତୁମେ ବହୁତ କଷ୍ଟ ପାଉଛ। ସେ କର୍ମଫଳକୁ ମୁଁ ବହୁତ ଜଲ୍ଦି ତୁମ ଜୀବନରୁ ଦୂର କରିଦେବି ତୁମର ଭଲ କର୍ମ ଦ୍ୱାରା। ତୁମେ କାହିଁକି ଏମିତି ଚିନ୍ତା କରୁଛ ସନ୍ତାନ? ଚିନ୍ତା କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମଣିଷ ବହୁତ କଷ୍ଟରେ ଅଛନ୍ତି, ତୁମେ ବି ଦେଖିଥିବ ସନ୍ତାନ। ତୁମେ ଯେତେବେଳେ ରାସ୍ତାରେ ଯାଉଛ, ମଣିଷମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ପାଖରେ ଶୀତଦିନେ ଘୋଡ଼େଇବା ପାଇଁ ଖଣ୍ଡେ କମ୍ବଳ ବି ନାହିଁ। ତୁମ ପାଖରେ ତ ରହିବା ପାଇଁ ଛାତ ଅଛି। ତାହେଲେ ତୁମେ କୁହ ତ ସନ୍ତାନ, ତୁମେ ଏତେ କ'ଣ ପାଇଁ ଭାଙ୍ଗି ପଡ଼ୁଛ? ଜୀବନରେ ହସ ଖୁସି ସୁଖ ଦୁଃଖ ସବୁ ଲାଗି ରହିଛି। ଆଖିରେ ଯେତେବେଳେ ଭଗବାନ ଲୁହ ଦେଇଛନ୍ତି, ମୁହଁରେ ବି ହସ ଦେଇଛନ୍ତି। ତାହେଲେ ତୁମେ କୁହ, ସୀତା ମା ଠାରୁ କ'ଣ ବେଶୀ ଦୁଃଖ ତୁମର ସନ୍ତାନ? ସବୁବେଳେ ଧୈର୍ଯ୍ୟ ଧରିବା ଶିଖ, ସହିବା ଶିଖ। ଧୈର୍ଯ୍ୟ ନ ଧରିଲେ ତୁମେ କୌଣସି ଜିନିଷରେ ଜିତି ପାରିବନି କି ସଫଳତା ବି ପାଇପାରିବନି। ଧୈର୍ଯ୍ୟ ତୁମକୁ ବହୁତ କିଛି ପ୍ରାପ୍ତ ହେବାରେ ସାହାଯ୍ୟ କରିବ। ତୁମେ ଧୈର୍ଯ୍ୟ ଥରେ ଧରିକି ଦେଖ, ତୁମକୁ ବହୁତ କଷ୍ଟ ହେଉଛି, ତୁମେ ଈଶ୍ୱରଙ୍କ ପୂଜା ପାଠରେ ଲୀନ ହେଇଯାଅ, ମନ୍ତ୍ର ଜପ କର, ଈଶ୍ୱରଙ୍କୁ ସବୁବେଳେ ସ୍ମରଣ କର, ମନ ଭିତରେ ସବୁବେଳେ ଭାବ ଈଶ୍ୱର ମୋ ପାଖରେ ଅଛନ୍ତି, ମୋତେ ଦେଖୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ତୁମକୁ ଧୈର୍ଯ୍ୟ ଧରିବାରେ ଆଉ କଷ୍ଟ ହେବନି। ସେ କଷ୍ଟରେ ବି ତୁମ ମୁହଁରେ ହସ ଫୁଟିଯିବ। ମୋର ଏମିତି ବହୁତ ଭକ୍ତ ଅଛନ୍ତି, କଷ୍ଟରେ ବି ସେମାନେ ହସୁଛନ୍ତି, କାରଣ ମୁଁ ସେମାନଙ୍କୁ ଧୈର୍ଯ୍ୟ ଆଉ ସାହସ ଦେଇଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ଉପରେ ଭରସା ରଖନ୍ତି, ଯେଉଁମାନେ ମୋତେ ନିନ୍ଦା କରନ୍ତିନି କି ଅନ୍ୟମାନଙ୍କର ବି ନିନ୍ଦା କରନ୍ତିନି, ମୁଁ ତାଙ୍କୁ ବହୁତ ସାହସ ଆଉ ଧୈର୍ଯ୍ୟ ଦେଇଥାଏ ଏ ଜୀବନ ଯୁଦ୍ଧରେ ଆଗକୁ ଯିବା ପାଇଁ। ବିନା ସଂଘର୍ଷରେ ଯେଉଁ ଖୁସି ମିଳିଥାଏ, ସେ ଖୁସି ବେଶୀ ଦିନ ପର୍ଯ୍ୟନ୍ତ ରହିପାରେନି, କିନ୍ତୁ ବହୁତ ସଂଘର୍ଷ କରିକି ଯେଉଁ ସୁଖ ଆମକୁ ପ୍ରାପ୍ତ ହୋଇଥାଏ, ସେ ସୁଖ ଆମ ଜୀବନ ସାରା ଆମ ସାଙ୍ଗରେ ଥାଏ। ସେଥିଲାଗି ମୋର ସନ୍ତାନମାନେ, ତୁମେ ବୁଝିବାକୁ ଚେଷ୍ଟା କର, ଏଇଠି କେହି କାହାକୁ କଷ୍ଟ ଦିଅନ୍ତିନି କି ଦୁଃଖ ଦିଅନ୍ତିନି। ନିଜର କର୍ମଫଳ ନିଜକୁ ଭୋଗ କରିବାକୁ ପଡ଼େ। ଯେଉଁ ମଣିଷ ମାଧ୍ୟମରେ ହେଉ, ଯଦି କିଏ ଆମକୁ କିଛି କହୁଛି, କଷ୍ଟ ଦେଉଛି, ତାହେଲେ ସବୁ ଆମର କର୍ମଫଳ ସନ୍ତାନ। ସେଥିଲାଗି ଚିନ୍ତା ନ କରି ସବୁବେଳେ ଖୁସି।